ଏଇଟା ବେଆଇନ ଭାବରେ ମାଟି ଚାଲାଣ ହେଉଛି, ହେଲେ ପ୍ରଶାସନ କିଛି ବ୍ୟବସ୍ଥା କରୁନାହାନ୍ତି। ଦେଖନ୍ତୁ, ଶହ ଶହ ମାଟି ଯାଉଛି, ଟ୍ରିପ୍ ଟ୍ରିପ୍ ପାହାଡ଼ ପୁରା ବହୁତ ଥିଲା, ଏଇଟା ପୁରା ଯାଇଛି। ଆଉ ମୁଁ ବର୍ତ୍ତମାନ ଗୋଟେ ଟ୍ରିପ୍ ନେଇଥିଲି, 10,000 ଟଙ୍କା ଫାଇନ୍ ଦେଇଛି। ହେଲେ ଏଇଟା ଶହ ଶହ ଟ୍ରିପ୍ ଗଲାଣି, କିଛି ପ୍ରଶାସନ ଚୁପ୍ ବସି ରହିଛି।
ଆଗରୁ ବି ହେନ୍ତା ଟ୍ରାକ୍ଟର ଗୋଟେ ଗୋଟେ ଟ୍ରିପ୍ ଦୁଇ ଟ୍ରିପ୍ ଲୋକ ନଉଥିଲେ, ତାନୁ ତହସିଲଦାର RI fine କରୁଥିଲେ 10,000 15,000 ଲେଖା। ବର୍ତ୍ତମାନ ତିନିଟା ଆମର JCB ଲାଗିଛେ, 10 12ଟା ଟ୍ରାକ୍ଟର ଲାଗିଛେ, ଫିର୍ ବି କିଏ ନେଇ ଆସବାର୍। ବିନା ପରମିସନରେ କିମ୍ବା ରୟାଲ୍ଟି ଅଛେ କି ନାଇଁ ଅଛେ ପଚରାଲେ ଜଣା ନାଇଁ ପଡ଼ବାର୍। ଫିର୍ ବି ଏତେ ଏତେ ଟ୍ରାକ୍ଟର ଲାଗିଛେ, କିଏ ବି ଫାଇନ୍ ଆଦାୟ ନାଇଁ କରବାର୍, କାର ଦ୍ୱାରା ବି ଆଦାୟ ନାଇଁ ହେଇପାରବାର୍, କାର ଆସେସମେଣ୍ଟ ବି ନାଇଁ କରାଯିବା କି ଇନକ୍ୱାରି ବି କୌଣସି ଲୋକ ଆସିକି ନାଇଁ କରବାର୍। କାରଣ ଇନେ ଯେନ୍ଟାକି ଇଡ଼କୋ କମ୍ପାନୀର ମାଟି ପଟା ହଉଛେ, ଆମେ ବାରମ୍ବାର କମ୍ପ୍ଲେନ୍ ଥରେ ଦିଆ ହେଇଥିଲା ଏଠି ଯେ ରୟାଲ୍ଟି ଅଛେ କି ପେପର ବୋଲିକରି ପଚରେଇଛୁ ଆମେ, ତ ସେ ଲୋକ ଫାଇନ୍ ଆଦାୟ ପାରେ କରମୁ ବୋଲିକରି RI madam ବି ଆସିଥିଲେ। ଆଉ ଏବେ ତ ଦେଖନ୍, ଯେତେ ମାଟି ଯାଇଛେ ତାର ଇନଭେଷ୍ଟମେଣ୍ଟ କଲେ ଟୋଟାଲି ଇନକ୍ୱାରି ହେବାର ବୋଇଲେ ଏତେ ନାଇଁ ଉଠେ, ଯେତେ ରୟାଲ୍ଟି କୋଟା ଯଦି ହେଇଥିବା ବୋଲେ ବି ନାଇଁ ହେଇଥିବା ଏ ପର୍ଯ୍ୟନ୍ତ।
ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ ଡୁଙ୍ଗୁରିରୁ କିଭଳି ମେସିନ୍ ଲାଗିଛି ଆଉ 10 12ଟି ଟ୍ରାକ୍ଟର ଲାଗିକି ମାଟି ଚାଲାଣ ହେଉଛି। ଯଦି ଆମେ କହିବା, ଇଏ ହେଉଛି କେସିଙ୍ଗାର ସହର ନିକଟ ଯେଉଁ ସରକାରୀ ଯେଉଁ ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡର ପଛପଟେ ଗୋଟେ ଡୁଙ୍ଗୁରି ଅଛି। ସେ ଡୁଙ୍ଗୁରିରୁ ହିଁ ଏଠାରେ ମାଟି ଯାଉଛି। କାହିଁକି ନା ଏଠାରେ ପୂର୍ବରୁ ଗୋଟେ ପେପର ମିଲ୍ ହେବାର ଥିଲା, ସେଟା ତାହା ହୋଇପାରିଲାନି। ଏବେ ସେଇ ଯେଉଁ ଜାଗାଟି ଅଛି ସେ ଇଡକୋ ଅଧୀନରେ ଅଛି ଆଉ ସେଠାରେ ଏକ MSME ପାର୍କର ଯେଉଁ ନିର୍ମାଣ ପାଇଁ ତାର ଯୋଜନା ଚାଲିଛି। ହେଲେ ସେ MSME ପାର୍କର କିଭଳି ତାର ଉନ୍ନତି କରାଯିବ, ସେଥିପାଇଁ ସମ୍ପୃକ୍ତ ଠିକାଦାର ଯିଏ ଅଛନ୍ତି, କିଶନ ଅଗ୍ରୱାଲ, ଯିଏ ବଙ୍ଗୋମୁଣ୍ଡା ଜଣେ ଠିକାଦାର, ତାଙ୍କୁ ଦିଆଯାଇଛି କି ସେଠାରେ ତାର ସେ ମାଟି କାମ କରିବେ, ଉନ୍ନତି କରିବେ। ହେଲେ ସବୁଠୁ ବଡ଼ କଥା ହେଉଛି, ଏହି ଡୁଙ୍ଗୁରିରୁ ମାଟି ନେବା ପାଇଁ ରାଜସ୍ୱ ବିଭାଗ କୌଣସି ବି ଅନୁମତି ଦେଇନାହିଁ। କାହିଁକି ନା ଆମେ ଏ ବାବଦରେ ଯିଏ ରାଜସ୍ୱ ବିଭାଗର ଯିଏ RI ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଯିଏ ନିହାରିକା ଦ୍ୱାରା, ଆମେ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲୁ। ସେ ନିଜେ ସ୍ୱୀକାର କରିଥିଲେ ଯେ ଏଇ ପାହାଡ଼କୁ ରୁ ମାଟି ନେବା ପାଇଁ ତାଙ୍କୁ କୌଣସି ପ୍ରକାର ଅନୁମତି ଦେବା ନାହିଁ। ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ବିଗତ ଦିନରେ ଏଇ ପାହାଡ଼ରୁ ଯେତେବେଳେ ଏଇ ପାଖର ଅଞ୍ଚଳ ଲୋକମାନେ ତାଙ୍କର ଘରର କୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ବା କାହାର ବାହାଘର ପାଇଁ ଏଠାରୁ ଟ୍ରାକ୍ଟର ଯେତେବେଳେ ମାଟି ନେଇଥାନ୍ତି, ତହସିଲଦାର RI ନିଜେ ଆସି ସମ୍ପୃକ୍ତ ଟ୍ରାକ୍ଟରଙ୍କୁ ସିଜ୍ କରିବା ସହ 10,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିଥିବା ମଧ୍ୟ ନଜିର ରହିଛି। ହେଲେ ଏଠାରେ ତାହାର ସବୁକିଛି ଜଳାଞ୍ଜଳି ଦେଇ ଦିଆଯାଇଛି। ଏଠାରେ ଯଦି ଆମେ କହିବା, ଆଗାମୀ ଦିନରେ ଆଗକୁ ବର୍ଷା ଅଛି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ପାହାଡ଼ରୁ ମାଟି ସବୁ ଖସେ, ମାନେ ମାଟି କାଟିକି ନିଆଯାଇଛି। ଯଦି ଆଗାମୀ ଦିନରେ ବର୍ଷା ହୁଏ ଆଉ ସେ ବର୍ଷାରେ ଯଦି ମାଟି ଅତଡ଼ା ଧସେ, ଆଉ ମାଟି ଅତଡ଼ା ଧସି ଯଦି ଲୋକଙ୍କର ଯଦି ବହୁ ଧନ ଜୀବନ ନଷ୍ଟ ହୁଏ, ସେତେବେଳେ ବା ଆମେ ଦାୟୀ କାହାକୁ କରିବା? କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।